ମାର୍କେଟରେ ବର୍ତ୍ତମାନ ଚିକେନ୍ ରୋଷେଇ କରି ବର୍ତ୍ତମାନ ଆମେ ଖାଇବ ନା ପାରବା ଜଲ୍ଦି। ବର୍ତ୍ତମାନ ମାର୍କେଟ ଯାଇଥିଲି ତ ରୋଷେଇ କରିବାକୁ କଷ୍ଟ ହେବ ବୋଲି ମୁଁ ରୋଷେଇ କରି ନେଇକି ଆଇନି। ଏଣୁ କ'ଣ ହବ ଆଉ କ'ଣ ତନେ ପୁଅ ରୋଲ୍ ଖାଇଦେଉଛି ଦେଖୁଛୁ। ଫ୍ରେଣ୍ଡସ୍, ଫାଇନାଲ୍ ମାର୍କେଟ ଯାଇଥିଲେ, ବର୍ତ୍ତମାନ ସେଠୁ ଚିକେନ୍ ବର୍ତ୍ତମାନ ରୋଷେଇ କରି ନେଇ ପଳେଇ ଆସିଲି, କାହିଁକିନା ମା କଷ୍ଟ ବୋଲି ବର୍ତ୍ତମାନ ରୋଷେଇ କରି ଏଠୁ ନେଇ ଆସିଲି। ବର୍ତ୍ତମାନ ଚାଲନ୍ତୁ ଖାଇବା, ଲେଟ୍ ବି ବହୁତ ହେଇଗଲାଣି। ବର୍ତ୍ତମାନ ଟାଇମ୍ 9ଟା 9:30 ହେଇଗଲାଣି। ତ ବର୍ତ୍ତମାନ ଚାଲନ୍ତୁ ଖାଇଦେବା। ବର୍ତ୍ତମାନ ଚିକେନ୍ ଢଳା ହେଇଗଲାଣି, ରୋଷେଇ ହେଇକି ଆସିଥିଲା। ସେଇଭଳିଆ ରୋଷେଇ କରିବୁ ନା କରିବୁ, ବାସ୍ ସେଇଥିପାଇଁ ରୋଷେଇ କରି ବାହାରିବାନି।
ଖୋଲୁ।
ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ସାଲାଡ଼ ବନା ଯାଉଛି ଆଉ ପେମ୍ପେଡ଼ ପେମ୍ପେଡ଼ ପେ। ବର୍ତ୍ତମାନ ମା ଝଗଡ଼ା ଲାଗୁଛି ମୋ ସହିତ। ଖାଉଛି ବାଁ ହାତର, ହାତ ଧୋଇଛି ନା ଝାଡ଼ା ଯାଇ ପାଞ୍ଚ ହେଇଯିବ ମୁଙ୍ଗୁରା ନେଇକି। ଚେନାଚୁର ଦିଟା ଦେଲ ଓଇ ଓଇ, ଚେନାଚୁର ଦିଟା ଦେ। ତ ବର୍ତ୍ତମାନ ପଖାଳ ଭାତ, ତା ସହିତ ଭଜା, ତା ସହିତ ତରକାରୀ।
ସେଠି ତ ଲାଇନ୍ ଦେଇଗଲେ, ଏଠି କାହିଁ ଆସିବୁ?
ଏଠି ପେମ୍ପେଡ଼ ପେମ୍ପେଡ଼ କରିବି। ଆଉ କିଛି ନାହିଁ ନା? କାଲି ତ ଗୋଟେ ଶୁଖୁଆ ଦେଇଥିଲୁ, ରସି ହେଇଛି ଶୁଖୁଆଟା।
ମାଗଣା ଯିଏ ଖାଇବେ ସେ ସେଇଭଳିଆ ଖାଇବେ, ଅସୁବିଧା କ'ଣ?
ତ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ସାଲାଡ଼ ପ୍ରସ୍ତୁତ ଚାଲିଛି। ବର୍ତ୍ତମାନ ସାଲାଡ଼ ତା ସହିତ ପଖାଳ ଖାଇବା ପୁରା ପେମ୍ପେଡ଼ ପେମ୍ପେଡ଼ କରିକି। ତ ଏଇ ତ ଏଇଟା ସବୁ ଖାଇଯାଉଛି କିନ୍ତୁ।
ସେଇଦିନ କତରୁ ଆଣିଥିଲା ସେ କାକୁଡ଼ି ଗୁଡ଼ା ତ ଅବସ୍ଥା ନାହିଁ।
ଲେମ୍ବୁ କାଇଁ? ଲେମ୍ବୁ କୋଉଦିନ ଆଣିଲେ ମା? ଲେମ୍ବୁ ଆଣିଛି ନା?
ହଁ।
କୋଉଠି ଆଣିଲେ ଲେମ୍ବୁ?
ଲେମ୍ବୁ କୋଉଠି?
ଯିବା।
ତୁ ଯାଇ ମାଗିକି ଆଣିଥିବୁ କାହା?
ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ପଖାଳ ଭାତ।
ଶାନ୍ତ ଭଳିଆ
ନା, ରଗା ନାହିଁ ସେମିତି କିନ୍ତୁ। ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ପଖାଳ ଭାତ ଆଉ ତା ସହିତ ବର୍ତ୍ତମାନ ସାଲାଡ଼ ପ୍ରସ୍ତୁତି ବର୍ତ୍ତମାନ ହେଇଗଲାଣି। ଆଉ ବର୍ତ୍ତମାନ ଖାଇ ନେବା। କିଏ ପୁଣ୍ଟି ଆସିଲା? ବର୍ତ୍ତମାନ ଖାଇବା। ପୁଅ ଖାଇସାରିଲାଣି, ତ ମୁଁ ଖାଇଥିଲିନି, ମୋ ପ୍ରସ୍ତୁତି ଚାଲିଛି। ଓକେ, ଚାଲନ୍ତୁ ବର୍ତ୍ତମାନ ଖାଇବା। ତ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ରେଡ଼ି ହେଇଛି। ବର୍ତ୍ତମାନ ଚାଲନ୍ତୁ କୁଆଡ଼େ ଯିବା ସେଇଟା ତ କହିବେନି, ଡାଇରେକ୍ଟ ଚାଲନ୍ତୁ ଯିବା, ତାପରେ ଦେଖିବେ। ତ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ଫ୍ରିଜ୍ ଆଣିବା ପାଇଁ ଆସିଛୁ ମାର ମୋର। କେଉଁଟା ଚଏସ୍ ହେଉନାହିଁ, ଏଇ ବଡ଼ଟା ନେବା, ଏଇଟା ହେଲା। କେଉଁଟା? ଏଇ ବଡ଼ଟା ନେବି, ବଡ଼ଟା।
ନା, ଆମ ଜାଗା।
ତ ବର୍ତ୍ତମାନ ଏପଟେ ଦେଖନ୍ତୁ, ବର୍ତ୍ତମାନ ଫ୍ରିଜ୍ ତ କେତେ ସାରା ଅଛି, ତା ସହିତ ସୋଫା ଆଉ ଗଡ଼ରେଜର। ତ ମାର ମୋର ଆସିଥିଲୁ ଫ୍ରିଜ୍ ନେବା ପାଇଁ, ତ ଫ୍ରିଜ୍ ଚଏସ୍ ହେଉନି, ତ ଚଏସ୍ କରି ବର୍ତ୍ତମାନ ନେଇକି ଯିବୁ। କ'ଣଟା? ଏଇଟା ନେଇଯିବା।
ସେଇଟା ନା ଏଇଟା?
ଏଇ ବଡ଼ଟା ହିଁ ନେବି। ତ ମୋର ଚଏସ୍ ହେଉଛି ଏଇଟା। ନା, ଏଇଟା ହିଁ ନେବା। ବଡ଼ଟେ ନେବ ଗୋଟେ ଏକାଥରେ ବାସ୍।
ଏଇଟା ନୂଆ ଷ୍ଟାଇଲ୍।
ନୂଆ ଷ୍ଟାଇଲ୍ କ'ଣ? ବାହାଘର ପାଇଁ ଜିନିଷ କିଣା ହେଉଛି, ଏକାଥରେ ବଡ଼ଟେ ନେବ। ଏଇ ବଡ଼ଟା ହିଁ ନେବା। ଡବଲ୍ ଡୋର୍ ବାଲା ହିଁ ନିଆଯିବ।
ଏଇଟା।
ମୁଁ ସେଇ ବଡ଼ଟା ହିଁ ନେବା ହେଲା, ବଡ଼ଟା ହିଁ ନେବା। କୁଲର୍ କେଉଁଠି ଅଛି? କୁଲର୍ ବଡ଼ଟା ହିଁ ନେବା। ସେଟା ୱାସିଂ ମେସିନ୍ ତ କଥା, ସେଇଟା କୁଲର୍ ତତେ।
ସେଟା କେତେ?
21।
ଏଇଟା ତ ମନେ ମାଉସୀ କହୁଥିଲା।
ନା, ସେ ବଡ଼ଟା ହିଁ ନେବି ମୁଁ। ଚଏସ୍ ହେଇଯିବ ନା, ସେ ବଡ଼ ହେଇଯିବ ହେଲା। ତ ଦେଖନ୍ତୁ, ବର୍ତ୍ତମାନ ଚଏସ୍ ମୋର ସେ ବଡ଼ଟା। ମୋର ଦେଖ, ବଡ଼ଟା ଚଏସ୍ ହେଇଯିବ ମାନେ ମୁଁ ଯେମିତି ହେଲେ ସେ ବଡ଼ଟା ହିଁ ନିଆଯିବ। ତ ବର୍ତ୍ତମାନ ଦେଖିପାରୁଥିବେ, ଏପଟେ ସବୁ ଗଦିଆ, ତା ସହିତ ଆଲଣା, ଡ୍ରେସିଂ ଟେବୁଲ୍, ବହୁତ ସାରା ଜିନିଷ ବି ଅଛି। ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ମୁଁ ଏଇଟା କହୁଛି ମାଆକୁ ନେବା ପାଇଁ। ମାଆର ବର୍ତ୍ତମାନ ପସନ୍ଦ ହେଉନି, ସେ ଖାଲି କହୁଛି ଇଏଟା ନେବ। ଏଇଟା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ମାନେ କେତେ ସୁନ୍ଦର ଲାଗୁଛି, କିନ୍ତୁ ତାର ଲାଗିଛି ଏଇଟା କ'ଣ ମାନେ ଏଇଟା, କାହିଁକିନା ସେଇ ପ୍ରାଇସ୍ରେ ଯଦି ସେଇଟାକୁ ଆମେ ନ ନେବା, ଏଇଟା ନେଇ ଲାଭ କ'ଣ ମୋତେ କହ? ବୁଝିପାରୁଛ ନା ବୁଝିପାରୁନ?
ମୋର କୋଉଠି ଜଣେ ଦି ଜଣ ଲୋକ ମୋର
ଜଣେ ଦୁଇ ଜଣ ହେଲେ କ'ଣ ନା। ତ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ଏଇ ବଡ଼ଟା ହିଁ ଫିକ୍ସ ହେଲା, ବଡ଼ଟା ହିଁ ନେବି ଫାଇନାଲ୍, ବଡ଼ଟା ହିଁ ନେବି ହେଲା। ଏକା ତ ନେଇଯିବା, ବାହାଘରକୁ ଆଉ ତାଙ୍କର ଦେବେନି
ନା, ସେ ବାହାଘର ତାଙ୍କୁ ନଦିଅ।
ହେଲା, ଏକାଥରେ ଏଇଟା ବଡ଼ଟା ହିଁ ନେଇଯିବା।
ତ ବର୍ତ୍ତମାନ ଚଏସ୍ ତାର ମାନେ ଫୁଲ ପଡ଼ିଥିବ। ଏଇଟା ଯେମିତି ଫୁଲ ପଡ଼ିଛି, ତାର ମାନେ ଫୁଲ ପଡ଼ିଥିବ, ମାନେ ଚଏସ୍। ହଁ, ଅଧିକା କଥା ତ ସେଇଟା ହିଁ ନେବା। ତ ଏଇଟା ହିଁ ଚଏସ୍। ମୋତେ ବି ଏଇଟା ବହୁତ ପସନ୍ଦ ଲାଗୁଛି ସତରେ। ନା ନା।
ଆଳୁ ଫାଳୁ ରଖିବୁ।
ହଁ, ଆଳୁ ଏଇଟାରେ ବି ଆଳୁ। ତ ଭିତରେ ବି ଦେଖିପାରୁଥିବେ, ମାନେ ସବୁ କେତେ ଗ୍ୟାପ୍ ବି ଅଛି, ବହୁତ ସାରା ଗ୍ୟାପ୍ ଅଛି। ଆଉ ଏପଟେ ତଳେ ବି ଦେଖିପାରୁଥିବେ, ମାନେ ଗ୍ୟାପ୍ ବି ବହୁତ ଅଛି। ତଥାପି ସେ ବୁଝୁନି କ'ଣ ତ କହିବି। ଏଇଟା ହିଁ ନବା ମା, ମୋ କଥା ମାନେ, ମୋ ମୁଣ୍ଡ ଗରମ କରନା ଅଧିକା କଥା। ତୁ ତ ହେଇ କୁଲର, ଏଇଟା କହୁଛୁ କୁଲର, ୱାସିଂ ମେସିନ୍।
ଏଇଟା ନୂଆ ଇଏର ଏଇଟା।
କ'ଣ ଏଇଟା ଲଗେଇଛୁ ତୁ ମୋତେ କ'ଣ ଲୋକରୁ କଥା ଆଉ କ'ଣ ମିଳିବ?
ମାଛ କୋଉଠି?
ନା ନା ନା, ଏଇଟା ହିଁ ନେମି ମୁଁ। ନେମି ମାନେ ଏଇଟା ନେମି, ଫାଇନାଲ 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 ଫିକ୍ସ ହେଲା, ଆଉ କିଛି କରିହେବନି। ଏଇଟା ହିଁ ନେମି, ଆଉ କିଛି ଭାବିହେବନି, ଏଇଟା ହିଁ ନେଇଯିବ।
ମାନେ ଛୋଟିଆଟେ।
ତୁ ମାନେ କ'ଣ ଶିଖ? ତୁ ତ ୱାସିଂ ମେସିନ୍ କହୁଛୁ କୁଲର, ତୁ ମାନେ ମୋତେ ବୁଝେଇବୁ।
ଏଇଟା ମୁଁ ନେଇଯା।
ଏଇଟା ହିଁ ନେବା, ଡବଲ ଡୋର୍ ବାଲା ଏଇଟା ହିଁ ନେବା, ବଢ଼ିଆ ଲାଗୁଛି। ଦେଖୁଛୁ ନା? ତ ଭିତରେ ବି ଦେଖିପାରୁଥିବେ, ମାନେ କେତେ ମାନେ ଗ୍ୟାପ୍ ବି ଅଛି। ଦେଖ, ନିଜେ ଦେଖ, କେତେ ସାରା ଜିନିଷ ରଖିବୁ।
କଣ ଆମେ ଦୋକାନ?
ହେଇଗଲା? ମେନ୍ ଦୋକାନ କଥା ନୁହେଁ, ମେନ୍ ସେଇ ପ୍ରାଇସ୍ରେ ଯଦି ଏଇଟା ମିଳୁଛି ତ ଏଇଟା କାହିଁ ନ ନେବି କହ? ମୋ କଥା ବୁଝିପାରୁଛୁ ନା? ଏଇଟା ହିଁ ନେବା, ଏଇଟା ନେବା, ଏଇଟା ନା ନା, ଏଇଟା।
ନା ନା, ସେଇଟା ନୂଆ।
ସେଇଟା ନେମି, ସେଇଟା ଚଏସ୍ କଲା ସେଇଟା। ପୁଣି ସେଇଟା ଏବେ ଏଇଟା ବର୍ତ୍ତମାନ 50,000, ନା ସରି, 30,000 ଟଙ୍କା। ସେଇଟା ନେବୁ 30,000 ଟଙ୍କା ଦେଇକି? ମୁଁ କହୁଛି ଏଇଟା ହିଁ ନେବା, ବାସ୍ ଫିକ୍ସ, ଖତମ, ଚାଲ, ଆଉ କିଛି ନାହିଁ, ଜଲ୍ଦି ହେଲା। ତ ବର୍ତ୍ତମାନ ମୋର ଚଏସ୍ ହେଉଛି ଏଇଟା, ମାର ଚଏସ୍ ହେଉଛି ଏଇଟା। ଏଇଟା କେତେ? ଏଇଟା ନେଇଯାଅ ଚାଲ। ତ ଏଇଟା ନେବା ନା? ଏଇଟା ଅଛି 28। ହଁ, ମଉସା ଡାକେ, ଫାଇନାଲ୍ ରେଟ୍ ପୁରା ଫିକ୍ସ।
ଯାଉନ କହିବୁ।
ଏଇଟା ନେଇ ବର୍ତ୍ତମାନ ଦେଖନ୍ତୁ, ଝଗଡ଼ା ବର୍ତ୍ତମାନ ଲାଗିଗଲୁଣି, କୋଉଠୁ ବିରକ୍ତ କରୁଛି। ଏଇଟା ହିଁ ନେମି, ଏଟା ମୋତେ ଭଲ ଲାଗୁଛି। ଫାଇନାଲ୍ ଦେଖିପାରୁଥିବେ ବର୍ତ୍ତମାନ ଗଡ଼ରେଜର କେତେ ସୁନ୍ଦର ସୁନ୍ଦର ବର୍ତ୍ତମାନ ଅଛି। ତ ବର୍ତ୍ତମାନ ଆମର ଜିନିଷ କିଣା ହେଲା, ଆଉ କ'ଣ କ'ଣ ଗଲା ଘରକୁ ତ ନିହାତି ମୁଁ ଦେଖେଇବି। ଏପଟେ ଦେଖିପାରୁଥିବେ ପଲଙ୍କ କେତେ ସୁନ୍ଦର ଅଛି। କ'ଣ କହିଲ? କାହିଁକି? ତ ଦେଖନ୍ତୁ ବର୍ତ୍ତମାନ କେତେ ସୁନ୍ଦର ବର୍ତ୍ତମାନ ଲାଗୁଛି। ହଁ, ମୁଁ ଚିଡ଼ଚିଡ଼ କରିସାରିଲୁଣି, ଜାଣିଲୁ ନା? ମୁଣ୍ଡ ଗରମ କରୁଛୁ। ସେ କହୁଛି ଛୋଟଟେ ବଡ଼ ଛୋଟ ବଡ଼, ଲାଷ୍ଟକୁ କିଛି ନେବେନି, ଘରକୁ ପଳେଇବି ଜାଣିଥିବୁ। ବିରକ୍ତ କରିସାରିଲୁଣି ପୁରା।
କଣ କରିବୁ ଲୋ, ଗଡରେଜ?
ଡାଇନିଂ ଟେବୁଲଟା ନେବା ନା? ଡାଇନିଂ ଟେବୁଲଟା ନେବା ନା?
ଛୋଟଟା ହେଲା କଣ ସେଟା ପୁରା।
ତ ବର୍ତ୍ତମାନ ଦେଖନ୍ତୁ ଡାଇନିଂ ଟେବୁଲ କେତେ ସୁନ୍ଦର ବର୍ତ୍ତମାନ ଲାଗୁଛି। ତ ବର୍ତ୍ତମାନ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ, ମାନେ ଗଡ଼ରେଜରଟା ବହୁତ ସୁନ୍ଦର ଲାଗୁଛି। ତ ଆପଣମାନେ ବି ଆସନ୍ତୁ, ତ ଗଣ୍ଡିରୋଡ଼ ମାର୍କେଟ ପାଖରେ, ତ ଆସିକି ବି କଣ୍ଟାକ୍ଟ କରନ୍ତୁ, ରୋଜା ପୋଖରୀ ପାଖରେ। ତ ଦେଖିପାରୁଥିବେ କେତେ ସୁନ୍ଦର ବର୍ତ୍ତମାନ ଲାଗୁଛି, କାହିଁକିନା ଆମ ନିଜର ମାନେ ମୋ ମାଉସୀଙ୍କର, ସରି, ମୋ ମଉସାଙ୍କର ମାଉସୀଙ୍କର। ତ ବର୍ତ୍ତମାନ ଆସିଥିଲେ ଆଉ ଫ୍ରିଜ୍ କଲା, ଆଉ ବି କ'ଣ ଗଲା ସେଟା ଆପଣ ନିହାତି ଦେଖିବେ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ନେଇକି ବର୍ତ୍ତମାନ ଯିବା। ବର୍ତ୍ତମାନ ମାର୍କେଟରେ ବର୍ତ୍ତମାନ ଦୋସା ନେଇକି ଆସିଥିଲି, କାହିଁକିନା ରୋଷେଇ ହେବ ବୋଲି ସେଥିପାଇଁ ନେଇ ଆସିଲି ମାର୍କେଟରୁ। ଆମ ପୁଅ ବର୍ତ୍ତମାନ ଥଣ୍ଡା ପିଉଛି। ଆରେ ଦେ ଦେ, ମୋତେ ଚଟଣି ଫଟଣି ଦେନା, ମୁଁ ଖାଲି ଦୋସା ଖାଇ। କ'ଣ?
ମୁଁ ଖାଇନି।
କାହିଁକି?
ଖାଇବି।
ଜାଣି ବୋଟଲ ପାଣି ନେଇକି ଆସିବୁ, ଯା, ଥଣ୍ଡା ପାଣି ଟିକେ ପୁରେଇ ନେଇକି ଆସ।
ମୁଁ ଆଣିଛି ସେ।
ଯା ଯା। ବର୍ତ୍ତମାନ ଦୋସା ଆସିଛି, ଦୋସା ବର୍ତ୍ତମାନ ଖୋଲିଦେବା, ବର୍ତ୍ତମାନ ଖାଇ କ'ଣ ଆସିବ କାଲି ଦେଖିବେ। ଆରେ।
ଆମ ଗଡ଼ରେଜଟା ଯେତିକି ଉଞ୍ଚା ନୁହେଁ, ସେ ସେତିକି ଉଞ୍ଚା। ଫ୍ରିଜ୍।
ଦେ ଦେ ଦେ, ବାହାର ଜଲ୍ଦି। ଗରମ ଦେଖନ୍ତୁ, ପ୍ରବଳ ଜୋର ଲାଗୁଛି।
ଗରମ ଲୋ।
ସେଟା ଏମିତି କ'ଣ କରୁଛୁ? କାଗଜଟା ଭଲସେ ଖୋଲି। ତ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ଦୋସା ଖାଏ, କାହିଁକିନା କିଛି ଆସିଥିଲାନି, ତାପରେ ଲେଟ୍ ବି ହେଇଗଲାଣି। ତ ମାନେ ଗରମ ଏତେ ଜୋର ଲାଗୁଛି ଯେ କହିହେବନି।
ଏସିଟା ଆଣିଲୁ?
ପ୍ରବଳ ଗରମ ଲାଗୁଛି। ମା, ଏସିଟା ନେଇ ଆସିବା।
ଫ୍ରିଜ୍ ବଦଳରେ ଏସି ନେଇ ଆସିବା, ବଢ଼ିଆ ହବ।
ଏସିଟା କିନ୍ତୁ ନେଇ ଆସିଲେ।
କହୁଛୁ ମାନେ ଇଏ କରୁଛି ନା, ସେଇଆ କହୁଛି ମୁଁ ନେମି।
ହୋମ୍ ଥିଏଟର ଗୋଟେ ବଡ଼ଟେ ଆଣିଥାନ୍ତେ।
ହାଁ।
ବଡ଼ ହୋମ୍ ଥିଏଟର ଗୋଟେ ଆଣିଥାନ୍ତେ।
ହଁ, ଆଣିଥାନ୍ତେ, ଏଇଠି ବଜେଇଥାନ୍ତେ ଘରେ ଏଇଥିରେ। ବାହାଘର ପାଇଁ ନେଇ ଆସିଥାନ୍ତେ।
ବାହାଘର ପାଇଁ ଡିଜେ। ତ ଓକେ, ବର୍ତ୍ତମାନ ହଁ, ଖାଇବା।
ମୁଁ ଆହୁରି କ'ଣ କହିଲୁ?
ଏଇଟା ଦେବେ।
ମୁଁ ଖାଇବିନି, ମୁଁ।